ରାଜଭାର। କହଇ ଅଧମ ସଦାଶିବ ଦୀନହୀନ। ବାଣୀ ବୀର ନାଶ ଜୀବ ଶୁଣ ହେ ସୁଜନ।
ଏହା ଶୁଣି ସୁଗ୍ରୀବ ଯେ ତହୁଁ ଚଲିଗଲା। ବାଲି ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲା। ଏ ବାଲି ପଡ଼ିଲ ଯେ ଅନ୍ତେ ଦେଲା ଡାକ, ଅନ୍ତେ ଦେଲା ଡାକ। ଦେଖିଲ କାତର ହେଲେ ସେ ନଗରର ଲୋକ, ସେ ନଗରର ଲୋକ।
ଅନ୍ତଃପୁର ବଡ଼ ବୀର ଗର୍ଜିଣ ରେ ଗର୍ଜିଣ। ଏ ସୁଗ୍ରୀବ, ସୁଗ୍ରୀବର ନିକଟରେ ପ୍ରବେଶ ହୋଇଲା ରେ ପ୍ରବେଶ ହୋଇଲା। ବଜ୍ର ସମ କରି ମୁଠେ ପ୍ରହାରିଲା।
ବେଣେ ଯୁଦ୍ଧ ତୁମ୍ଭେ କର ଯାବୁଇଲେ। ଚିହ୍ନି ନ ପାରିଲି ବେନି ଭାଇ ଏକ ରୂପ। ମିତ୍ରଦ୍ରୋହୀ ହେଲେ କି ଲାଗିବ ମୋହ ପାପ। ବିଶତ ହୋଇଣ ମିତ୍ର ପଳାଇ। ବୋଲେ ସଦାଶିବ କ୍ଷତ୍ରୀ କୁଳ ନାଶ କର।
ସୁଗ୍ରୀବ ବୋଲଇ ଶୁଣ ଯୋଡ଼ିବେ ନିକର, ମିତ୍ର ଯୋଡ଼ିବେ ନିକର। ମୋର ବଚନ ହେ ଶୁଣି ରଘୁବୀର। ନ ଯିବି ମୁଁ ତା ପାଶକୁ ନୁହଁ ଏ କଥା, ଆହେ ନୁହଁ ଏ କଥା। ବିଧାଘାତେ ପିଠି ମୋର କରୁଅଛି କଥା। ଯେବେ ଯେବେ ତାହାର ପାଶକୁ ମୁହିଁ ଯିବି, ପାଶକୁ ମୁହିଁ ଯିବି, ନିଶ୍ଚୟ ଏଥର ମୋର ପ୍ରାଣ ହରାଇବି। ନ କହ ବଳାଇ ମିତ୍ର ମାଗୁଅଛି ଏତେ, ଆହେ ମାଗୁଅଛି ଏତେ। ଦୀନହୀନ ସଦାଶିବ କହିଲେ।
ରଘୁନାଥ କହନ୍ତି ଉତ୍ତର। ନିନ୍ଦି କରି ଦେଉଅଛି ବଣ ମଲ୍ଲିହାର।
ଯାଇ ବେଗେ ଯୁଦ୍ଧ କର। ତୁମ୍ଭେ ଯୁଦ୍ଧ ଆରମ୍ଭିଲେ ମୁଁ ବିନ୍ଧିବି ଶର। ବାଳିକି ମାରି ତୁମ୍ଭକୁ ଦେବି ରାଜ୍ୟ। କହେ ବତ୍ସ ସଦାଶିବ ଯୋଡ଼ି ଦେ ଯିବ ଯମପୁର।
ସିଂହ ଦ୍ୱାରେ ଯାଏ ପ୍ରବେଶ ହୋଇଲା। ବାଲି ସିଂହ ଦ୍ୱାରେ ଯାଏ ପ୍ରବେଶ ହୋଇଲା। ଚକ୍ର ମାରିଣ ଯେ ଘୋର ରଡ଼ି ଦେଲା। ବାଲି କାହିଁ ଅଛୁ ବାଲି ଆରେ ବୋଲିଣ ବୋଇଲା। ପ୍ରାଣକୁ ଭୟ ନ କରି ବେଗେ ଯୁଦ୍ଧ କର। ନିଶ୍ଚୟ ପେଶିବି ତତେ ସଞ୍ଜୀବନୀ ପୁର।
ଏହା ଶୁଣି ବାଳି ବୀର ହେଲା କ୍ରୋଧବର, କ୍ରୋଧବର ହେଲା। ବୋଲେ ସଦାଶିବ ବିଦେ ବାହାର ହୋଇଲା, ବାହାର ହୋଇଲା।
ଗାଳି ବାଳି କି କହେ ତାରା
ବାଳି ବୋଲେ ମୋ ବଚନ ଶୁଣ ପ୍ରାଣ ସହି, ହୀନ ଭାଷା କେବେ ମୁଁ ନ ପାରଇ ସହି। ପ୍ରାଣେଶ୍ୱରୀ ଆଗୋ ପ୍ରାଣେଶ୍ୱରୀ ଗୋ, ନିଶ୍ଚୟ ମୁଁ।
ବୋଲେ ମୋ ବଚନ ଶୁଣ ପ୍ରାଣ ଧନ, ସାହା ହୋଇଛନ୍ତି ତାକୁ ଶ୍ରୀରାମ ଲକ୍ଷ୍ମଣ ତୋତେ ନିଶ୍ଚେ ତୋତେ।
ନିଶ୍ଚୟ ତୋତେ। ମାରି ରାଜ୍ୟ। ବାଳି ବୋଲେ ବିବେକୀ ଯେ ଶ୍ରୀରାମ ଲକ୍ଷ୍ମଣ, ବିନା ଦୋଷେ କିମ୍ବା ମତେ କରିବେ ନିଧନ। ପ୍ରାଣ ଧନ ଆଗୋ ପ୍ରାଣ ଧନ ଗୋ, ଏହା ତ ହୀନ ବିଚାର।
ବୋଲେ ମୋ ବଚନ ଭାଙ୍ଗି ଯେବେ ଯିବ, ଲେଉଟି ଆସିଣ ମୋର ମୁଖ ନ ଚାହିଁବ ନୃପ, ଆହେ ନୃପର ଏ ବଚନ।
ଲେଉଟି ଆସିଣ ମୋର। ବାଳି ବୋଲେ ମୋ ବଚନ ଶ୍ରୀରାମଙ୍କ ବାଣେ ଯେବେ ବଧ ହେଲି ମୁହିଁ, ସେ ମୋ ଭାଗ୍ୟ ଆଗୋ, ସେ ମୋ ଭାଗ୍ୟ ଗୋ।
ବିମାନେ।
ବିମାନେ।
ତାରା କଲେ ପ୍ରାଣନାଥ ନ କର ବଡ଼ାଇ, ତାରା କଲେ ପ୍ରାଣନାଥ ନ କର।
ନିରକ୍ଷ ତରୁଣୀ, ନିରକ୍ଷ ତରୁଣୀ।
ନିରକ୍ଷ ତରୁଣୀ ପ୍ରାୟ ହୋଇଯିବି ମୁହିଁ ପ୍ରାଣନାଥ।
ନିଶ୍ଚୟ ମତେ, ନିଶ୍ଚୟ ମତେ।
ନିଶ୍ଚୟ ମତେ ଆଏ, ନିଶ୍ଚୟ ମତେ
ଭସାଇ ଦେ।
ବାଳି ବୋଲେ ମୋ ବଚନ ଶୁଣ ପ୍ରାଣ ଧନ, ଏହା କେବେ ଥିବ ମୋର ଲଲାଟ ଲିଖନ, ଆନ ନୁହେଁ ଆଗୋ, ଆନ ନୁହେଁ ଗୋ।
ବତ୍ସ ସଦାଶିବ ଗୀତେ।
ବତ୍ସ ସଦାଶିବ। ତାରେ ଗର୍ଜିଣ ବୋଇଲା। ସୁଗ୍ରୀବର ଛାମରେ ଯେ ପ୍ରବେଶ ହୋଇଲା ରେ, ପ୍ରବେଶ ହୋଇଲା। ବଜ୍ର ସମ କରି ତାକୁ ମୁଠେ ପ୍ରହାରିଲା, ମୁଠେ ପ୍ରହାରିଲା।
ଉଦାକାଇ ସୁଗ୍ରୀବ ଯେ ତହୁଁ ଚଲିଗଲା, ତହୁଁ ଚଲିଗଲା। ବୃକ୍ଷ ବୀର ଉପାଡ଼ି ଘେନିଲା, ଉପାଡ଼ି ଘେନିଲା। ଏ ବାଳି ବୀର ଉପରେ ଯେ କ୍ରୋଧରେ ପିଟିଲା।
ଘାତ ପାଇ ବାଳି ବୀର ଅପସରି ଗଲା, ଅପସରି ଗଲା। ପଲଟି ଆସିନ ପୁଣି ବାହୁ ଯୁଦ୍ଧ କଲା। ଧରାଧରି ହୋଇଣ ଭୂମିରେ ପଡ଼ିଲେ।
ବାଳି ବୀରକୁ ଉପରେ ସୁଗ୍ରୀବ ମାଡ଼ିଣ ବସିଲେ, ମାଡ଼ିଣ।
ମାଡ଼ି ନ ବସିଲା ସୁଗ୍ରୀବ ଉପର, ସୁଗ୍ରୀବ ମାଡ଼ି ନ ପଡ଼ିଲା ଯହୁଁ ରୂପ ବର, ଯହୁଁ ରୂପ ବର। ଯହୁଁ ବୀର ସୁଗ୍ରୀବର ଉପରେ ପଡ଼ିଲେ, ଉପରେ ପଡ଼ିଲେ।
ସମୟ ଜାଣିନା ଶର ଶ୍ରୀରାମ ବିନ୍ଧିଲେ।
ପ୍ରଚଣ୍ଡ ଶବଦ କରି, ପ୍ରଚଣ୍ଡ ଶବଦ କରି।
ପ୍ରଚଣ୍ଡ ଶବଦ କରି ଶର ଚଳିଗଲା। ବାଳି ବୀର ହୃଦୟ ଯାଇଣ ବାଜିଲା।
ଲେଉଟି ପଡ଼ିଲେ ବୀର।
ଲେଉଟି ପଡ଼ିଲେ ସେ ଯେ ବାଳି ବିନୁ ପବର। ପାତାଳକୁ ବୋଲି କରି ଭେଦି ଗଲା ଶର।
ସୁଗ୍ରୀବ ଯେ ଉଠି ଖଣ୍ଡେ ଦୂରେ ଉଭା ହେଲେ।
ବୋଲେ ସଦାଶିବ ଆସି ଶ୍ରୀରାମ ଦେଖିଲେ।
ଶ୍ରୀରାମଙ୍କୁ ଚାହିଁଣ କହନ୍ତି
ଶ୍ରୀରାମଙ୍କୁ ଚାହିଁଣ ଯେ କହନ୍ତି ତାରାକାନ୍ତ।
ଏ ଅବିବେକ କିମ୍ବା
ଏ ଅବିବେକ କିମ୍ବା ହେଲ ରଘୁନାଥ।
ମୁଇଁ ଜାଣିଥିଲି ତୁମେ ଅଟ ଜ୍ଞାନବାଦୀ।
ମୁହିଁ ଜାଣିଥିଲି ତୁମ୍ଭେ ଅଟ ଜ୍ଞାନବାଦୀ।
ଅକାରଣେ ମୋର ସଙ୍ଗେ ହେଲ ହେ ବିବାଦୀ। ଅକାରଣେ ମୋର ସଙ୍ଗେ ହେଲ ହେ ବିବାଦୀ।
ଅକାରଣେ ମୋର ସଙ୍ଗେ ହେଲ ହେ ବିବାଦୀ।
ଗଜକୁ ମାଇଲେ ପାଇ ଥାନ୍ତ ଗଜଦନ୍ତ।
ଗଜ କୁମାଇଲେ ପାଇ ଥାନ୍ତ ଗଜଦନ୍ତ।
ସିଂହକୁ ମାରିଲେ ଯଦି ବଳବନ୍ତ। ସିଂହକୁ ମାରିଲେ
ସିଂହ କୁମାଇଲେ ଯେ ଜିଣନ୍ତ ବଳବନ୍ତ।
ବୃକ୍ଷ କପି ମାରି କିମ୍ବା କଳଙ୍କ ବହିନ। ବୃକ୍ଷ କପି ମାରି କିମ୍ବା
ବୃକ୍ଷ କପି ମାରି କିମ୍ବା କଳଙ୍କ ବହିନ।
ସୂର୍ଯ୍ୟ ବଂଶରେ କାଳି ଲଗାଇଲ। ସୂର୍ଯ୍ୟ ଚନ୍ଦ୍ର ମାରେ
ସୂର୍ଯ୍ୟ ବଂଶ ଚନ୍ଦ୍ର ମାରେ କାଳି ଲଗାଇଲ।
ଜାଣିଲି ମୁଁ ସୂର୍ଯ୍ୟବଂଶ ଅଟ ହେ ଅଧମ। ଜାଣିଲି ସୂର୍ଯ୍ୟବଂଶ ଅଟ ହେ ଅଧମ।
ଜାଣିଲି ସୂର୍ଯ୍ୟ ବଂଶ ଅଟ ହୋ ଅଧର୍ମ।
ବୋଲେ ସଦାଶିବ ତୁମ୍ଭେ କଲ ମନ୍ଦ କର୍ମ।
ବୋଲେ ସଦାଶିବ ତୁମ୍ଭେ କଲ ମନ୍ଦ କର୍ମ।
ବାଳିକି ଚାହିଁ ଶ୍ରୀ ରଘୁ ସାଇଁ
ବାଳିକି ଚାହିଁ ଶ୍ରୀ ରଘୁ ସାଇଁ ଧୀରେ କହନ୍ତି ବାଣୀ, ସକଳ ଧର୍ମ ଛାଡ଼ି ଅଧର୍ମ କରୁ ତୁ କପି ମଣି। ସୁଗ୍ରୀବ ତୋର ସାନ ସୋଦର ତା ପତ୍ନୀ କି ହରିଲୁ, ସେ ଦୋଷେ ତୋର ଜନ୍ତୁ ପତିର ଦଣ୍ଡେ ପ୍ରାଭବି ହେଲୁ।
ସେ ଦୋଷେ ତୋର ଦଣ୍ଡେ
ଅର୍ଜିଛୁ ଯାହା ଭୁଞ୍ଜିବୁ ତାହା ରେ କପିକୁଳ ସାଇଁ।
ନିନ୍ଦୁ ଆମକୁ
ନିନ୍ଦା ଆମ୍ଭଙ୍କୁ କେଉଁ ଭାଷାକୁ ଆମ୍ଭର ଦୋଷ ନାହିଁ।
କେଉଁ